ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ୪ ଅଭିଯୁକ୍ତ ଗିରଫ। ଓଟିଭି କର୍ମଚାରୀ ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରାଙ୍କ ସମେତ ୨ ସିକ୍ୟୁରିଟି ଗାର୍ଡ ବିଜୟ ରାଉତଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତିରେ ପୁରୀ ଗୋପ ଅଞ୍ଚଳରୁ ଅନିରୁଦ୍ଧଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ମାମଲାରେ ୧୬ ତାରିଖ ସୁଦ୍ଧା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପରିକି ମାମଲାରେ ପୋଲିସର ଶିଥିଳ ତଦନ୍ତ ନେଇ ମଧ୍ୟ ଭର୍ତ୍ସନା କରିଥିଲେ କୋର୍ଟ। ପୋଲିସ ଡିଜି ଅଭୟ ହାଇକୋର୍ଟଙ୍କ ଆଗରେ ବ୍ୟକ୍ତିଗତ ଭାବେ ହାଜର ହୋଇ ପକ୍ଷ ରଖିବା ସହିତ ଅତିରିକ୍ତ ଡିଜି ମାମଲାର ଅଗ୍ରଗତି ନେଇ ଯେଉଁ ମୁଦ ଲଫାପାରେ ସତ୍ୟପାଠ ଦାଖଲ କରିଥିଲେ। ତେବେ ଅବଧି ସରିବା ପୂର୍ବରୁ ୪ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ କ୍ରାଇମବ୍ରାଞ୍ଚ। ଅକ୍ଟୋବର ୬ ତାରିଖଠାରୁ ଏହି ମାମଲା ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ନେଇ ହାଇକୋର୍ଟକୁ ଅବଗତ କରାଯାଇଥିଲା। ତେବେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି କ୍ରାଇମବ୍ରାଞ୍ଚ ଏହି ତଦନ୍ତ ପାଇଁ ଅଧିକ ଦିନ ସମୟ ଦେବାକୁ ସତ୍ୟପାଠରେ ପ୍ରାର୍ଥନା କରିଥିଲେ। ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା ଯେ କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କୁ ତଦନ୍ତ ଭାର ଦିଆଯାଇଛି ଓ ୪ ଜଣ ଇନ୍ସପେକ୍ଟର ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି। ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଇଛି ଏବଂ ବୟାନ ମଧ୍ୟ ରେକର୍ଡ ହୋଇଛି। ସେମାନଙ୍କ ପଲିଗ୍ରାଫି ପରୀକ୍ଷା ମଧ୍ୟ କରାଯାଇଛି। ଗତ ମାର୍ଚ୍ଚ ଏପ୍ରିଲ ମାସ ମଧ୍ୟରେ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଜଣେ ଦଳିତ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ପୀଡ଼ିତାଙ୍କ ମା ପୂର୍ବତନ ଓଟିଭି କର୍ମଚାରୀ ଥିଲେ। ଗଣଦୁଷ୍କର୍ମ ଘଟଣାରେ ୪ ଜଣ ଓଟିଭି କର୍ମଚାରୀଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଥିଲେ। ଅଗଷ୍ଟ ୩୦ରେ ଏନେଇ ଲିଖିତ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା ସମେତ ୨ ସିକ୍ୟୁରିଟି ଗାର୍ଡ ବିଜୟଙ୍କୁ ମଧ୍ୟ ଏଥିରେ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଗିରଫ କରିଛନ୍ତି। ଗତକାଲି ରାତିରେ ପୁରୀ ଗୋପ ଅଞ୍ଚଳରୁ ଅନିରୁଦ୍ଧଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ମାମଲାରେ ୧୬ ତାରିଖ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏପରିକି ଏହି ମାମଲାରେ ପୋଲିସର ଶିଥିଳ ତଦନ୍ତ ନେଇ ମଧ୍ୟ ଭର୍ତ୍ସନା କରିଥିଲେ କୋର୍ଟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଠିକ୍ ଡେଡଲାଇନ୍ ପୂର୍ବରୁ କୋଉଟା କୋଉଠି ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି କହିପାରିବେ ଏବଂ ଯୋଉ ୪ ଅଭିଯୁକ୍ତ ଥିଲା ଯାହାଙ୍କ ନାଁରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା, ସେଇ ୪ ଜଣଙ୍କୁ ଗିରଫ କରାଯାଇଛି। ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ରାଜଧାନୀର ବହୁଚର୍ଚ୍ଚିତ ଯେଉଁ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ବିଳମ୍ବରେ ହେଲେ ମଧ୍ୟ ସଫଳତା ମିଳିଛି। ଯଦିଓ ପୂର୍ଣ୍ଣ ସଫଳତା ମିଳିନାହିଁ, କାରଣ ପୀଡ଼ିତାଙ୍କ ପରିବାର ପକ୍ଷରୁ ବା ପୀଡ଼ିତାଙ୍କ ପକ୍ଷରୁ ଯେଉଁ ଏତଲା ଦିଆଯାଇଥିଲା, ଏତଲାକୁ ମଧ୍ୟ ବହୁ ବିଳମ୍ବରେ ପୋଲିସ ଗ୍ରହଣ କରିଥିଲା। ପରବର୍ତ୍ତୀ ସମୟରେ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ନିଜେ ଏହି ଘଟଣାର ତଦନ୍ତ ଭାର ଦେଇଥିଲେ କ୍ରାଇମବ୍ରାଞ୍ଚକୁ। ଆଉ ମାମଲା ରୁଜୁ ହୋଇଥିଲା ମହିଳା ଥାନାରେ ଗତ 30/8 ଅର୍ଥାତ୍ ଅଗଷ୍ଟ 30 ତାରିଖରେ ଏହି ମାମଲା ରୁଜୁ ହୋଇଥିଲା ଭୁବନେଶ୍ୱର ମହିଳା ଥାନାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା, ତଦନ୍ତ କରିବା ପରେ ତଦନ୍ତର ଯେଉଁ ମନ୍ଥର ଗତି ଥିଲା ତାକୁ ନେଇ ମଧ୍ୟ ହାଇକୋର୍ଟ ଭର୍ତ୍ସନା କରିଥିଲେ କ୍ରାଇମବ୍ରାଞ୍ଚକୁ ଏବଂ ତୁରନ୍ତ ତଦନ୍ତ ଶେଷ କରି ଦୋଷୀଙ୍କୁ ଗିରଫ କରିବା ପାଇଁ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ ଆପଣ ଜାଣିଥିବେ ଯେ ନିଜେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ହାଜର ହୋଇଥିଲେ ଏବଂ ତଦନ୍ତର ଯାହା ପ୍ରକ୍ରିୟା ଥିଲା ସେ ସମ୍ପର୍କିତ ତଥ୍ୟ ମଧ୍ୟ କୋର୍ଟରେ ଦିଆଯାଇଥିଲା। କିନ୍ତୁ ଏ ଭିତରେ ଆସନ୍ତା 16 ତାରିଖ ଥିଲା ଡେଡଲାଇନ୍, 16 ତାରିଖ ଭିତରେ ତଦନ୍ତ ଶେଷ କରିବା ପାଇଁ କୁହାଯାଇଥିଲା। ସେପଟେ ଯଦି ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପାଖରେ ମଧ୍ୟ ଏହି ମାମଲାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆଜି ହେଉଛି ସେଇ ଦିନ ଯେଉଁଦିନ କି ବାରମ୍ବାର ଓଟିଭି ନିର୍ଦ୍ଦେଶିକା ଯିଏ ଅଛନ୍ତି ଏମଡି ଜଗି ମଙ୍ଗତ ପଣ୍ଡାଙ୍କୁ ବାରମ୍ବାର ନୋଟିସ୍ ଦେବା ପରେ ମଧ୍ୟ ସେ ହାଜର ହୋଇନଥିଲେ। ଆଜି ତାଙ୍କୁ ଭର୍ଚୁଆଲ ଭାବେ ତାଙ୍କର ବୟାନ ରେକର୍ଡ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ଗତଥର ଯେହେତୁ ଆସିପାରିନଥିଲା, କିନ୍ତୁ ପୋଲିସ ଡିସିପି, ଭୁବନେଶ୍ୱର ଡିସିପି ନିଜର ଯାହା ତଦନ୍ତ ରିପୋର୍ଟ ମଧ୍ୟ କମିଶନକୁ ଦେଇଥିଲେ। ଆଜି କମିଶନଙ୍କ ପକ୍ଷରୁ ଜଗି ମଙ୍ଗତ ପଣ୍ଡାଙ୍କୁ ଭର୍ଚୁଆଲ ଭାବେ ତାଙ୍କର ବୟାନ ରେକର୍ଡ କରିବା ପାଇଁ ନୋଟିସ୍ ଦିଆଯାଇଛି, ଯାହାକି ଆଜି 11:30 ସମୟ ଦିଆଯାଇଛି। ସେପଟେ ଯଦି ଦେଖିବା କ୍ରାଇମବ୍ରାଞ୍ଚକୁ ମଧ୍ୟ ନୋଟିସ୍ ଦିଆଯାଇଛି। କିନ୍ତୁ ଗତ ରାତିରେ ଏ ଯେଉଁ ଘଟଣାରେ 5 ଜଣ ପ୍ଲସ୍ ଅନ୍ୟମାନଙ୍କ ନାଁରେ ଏଭଳି ମୋଟ 7 ଜଣଙ୍କର ସମ୍ପୃକ୍ତି ଥିବା ନେଇ ନିଜେ
କିନ୍ତୁ ଟିକେ ଜାଣିବାକୁ ଚାହିଁବି ଶକ୍ତିଧର କି ଏଇ ଯୋଉ ୪ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଅନିରୁଦ୍ଧ ପଣ୍ଡା, କୃଷ୍ଣ ବେହେରା, ୨ ସିକ୍ୟୁରିଟି ଗାର୍ଡ, କୋଉ କୋଉ ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି ପ୍ରଥମ କଥା, ଏବଂ ଦ୍ୱିତୀୟ କଥା କି ଠିକ୍ ଡେଡଲାଇନ୍ ପୂର୍ବରୁ ଗିରଫ କରାଯିବା କ'ଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଅନିରୁଦ୍ଧ ପଣ୍ଡା ଏବଂ କୃଷ୍ଣ ବେହେରାଙ୍କ ସମେତ ସାମଲ ଯିଏକି ସିକ୍ୟୁରିଟି ଗାର୍ଡ ଏବଂ ବିଜୟ ରାଉତ 4 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅନିରୁଦ୍ଧ ପଣ୍ଡାଙ୍କୁ ଗୋପ ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କୁ ଭୁବନେଶ୍ୱର ଅଞ୍ଚଳରୁ ଗିରଫ କରାଯାଇଥିବା ଯାହା ସୂଚନା ମିଳୁଛି। ତେବେ ପ୍ରଫୁଲ୍ଲ ପାତ୍ର ଏବଂ ଅନ୍ୟ 2 ଜଣ ମଧ୍ୟ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ତ ନିହାତି ଭାବେ ଯଦିଓ କହିବା ଡେଡଲାଇନ୍ ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କଠାରୁ ତଥ୍ୟ ହାସଲ କରିବା ପରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ଘଟଣାରେ ଆପଣ ଦେଖିବେ ଅନିରୁଦ୍ଧ ପଣ୍ଡା ଯିଏ ଅଛନ୍ତି, ଏ ଯେଉଁ 4 ଜଣ ଅଛନ୍ତି ଓଟିଭିର କର୍ମଚାରୀ ମଧ୍ୟ ଅଛନ୍ତି। ଅନିରୁଦ୍ଧ ପଣ୍ଡା ମଧ୍ୟ ପୂର୍ବରୁ ସାରୁଅ ଜମି କେଳେଙ୍କାରୀ ଘଟଣାରେ ମଧ୍ୟ ପୂର୍ବରୁ ଗିରଫ ହୋଇଥିଲେ, କାରଣ ଯେଉଁମାନେ ଆନ୍ଦୋଳନକାରୀ କର୍ମଚାରୀ ଥିଲେ ସେମାନଙ୍କୁ ଧମକ ଚମକ ଦେଉଥିବା ନେଇ ତାଙ୍କୁ ମଧ୍ୟ ବାଘମାରି ଥାନା ପୋଲିସ ପୂର୍ବରୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଜାମିନରେ ଯାଇଥିଲେ। ବର୍ତ୍ତମାନ ପୁଣି ସେ ଏ ଯେଉଁ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଅନିରୁଦ୍ଧ ପଣ୍ଡା ପୁଣି ଥରେ ଗିରଫ କରାଯାଇଛି। ତ ଏଇଠି ଯେଉଁ 4 ଜଣ ଗିରଫ ହୋଇଛନ୍ତି, କୃଷ୍ଣ ବେହେରା, ଅନିରୁଦ୍ଧ ପଣ୍ଡା, ସାମଲ ଏବଂ ବିଜୟ ରାଉତ, ଏମାନଙ୍କ ବ୍ୟତୀତ ପ୍ରଫୁଲ୍ଲ ପାତ୍ରଙ୍କ ସହିତ ଆଉ 2 ଜଣ ମଧ୍ୟ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ଏବେ ମଧ୍ୟ ସେମାନେ ପୋଲିସ ଆଖିରେ ଧୂଳି ଦେଇ ସେମାନେ।
ନିହାତି କିଛି ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସିଥିଲା ଶକ୍ତିଧର।
ନିହାତି ଭାବେ ଦେଖନ୍ତୁ, ଯେଉଁ 7 ଜଣଙ୍କ ନାଁରେ, ଅର୍ଥାତ୍ 5 ଜଣ ଏବଂ ଅନ୍ୟ ଯେଉଁ ଅଦର୍ସ ନାଁରେ ଯେଉଁ ମାମଲା ରୁଜୁ ହୋଇଛି, ସେମାନଙ୍କ ଭିତରୁ 4 ଜଣ ଥିଲେ ଓଟିଭି କର୍ମଚାରୀ ଏବଂ ଅନ୍ୟ 3 ଜଣ ଥିଲେ ସୁରକ୍ଷାକର୍ମୀ ବା ପୋଲିସ କର୍ମଚାରୀ। ଯେହେତୁ ପୋଲିସ କର୍ମଚାରୀଙ୍କ ଭିତରେ ଯାହା ଅନୁମାନ କରାଯାଉଛି ପ୍ରଫୁଲ୍ଲ ପାତ୍ର ହୋଇଥାଇପାରନ୍ତି ପୋଲିସ କର୍ମଚାରୀ ଏବଂ ଅନ୍ୟ ଯେଉଁ 2 ଜଣଙ୍କ ନାଁରେ ମଧ୍ୟ ଅଛି ସେମାନେ ହୋଇଥାଇପାରନ୍ତି ପୋଲିସ କର୍ମଚାରୀ। ଯେହେତୁ ଲକଡାଉନ ସମୟରେ ଘଟଣା ଘଟିଛି, ଜିଲ୍ଲା ବାହାରୁ ମଧ୍ୟ ପୋଲିସମାନେ ଆସିଥିଲେ ଡ୍ୟୁଟି କରିବା ପାଇଁ, ତ ସେମାନଙ୍କୁ ଚିହ୍ନଟ ଏପର୍ଯ୍ୟନ୍ତ ହୋଇପାରିନାହିଁ ଆଉ ସେମାନେ ଏପର୍ଯ୍ୟନ୍ତ ପୋଲିସର ପଞ୍ଝାରୁ ଦୂରରେ ଅଛନ୍ତି। ତ ନିଶ୍ଚିତ ଭାବେ ଯେତେବେଳେ 4 ଜଣ ଗିରଫ ହୋଇସାରିଛନ୍ତି, ସେମାନଙ୍କଠାରୁ ତଥ୍ୟ ଓଗାଳିଲା ପରେ ଅନ୍ୟ 3 ଜଣ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବେ। ଏବଂ ଆଜି ଯେଉଁ ଅଛି ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଭର୍ଚୁଆଲ ଭାବେ ଆଜି ବୟାନ ରଖିବେ, ବୟାନ ରେକର୍ଡ ମଧ୍ୟ କରାଯିବ। ଏ ଯେଉଁ ଓଟିଭିର
ନିହାତି କୋଉଟା କୋଉଠି 4 ଜଣଙ୍କୁ ଗିରଫ କରିବା ପରେ ଅଧିକ ତଥ୍ୟ ହାସଲ କରାଯାଇପାରେ, ଇଏ ତଥ୍ୟ ମଧ୍ୟ ମିଳୁଛି। କିନ୍ତୁ ମୁଁ ଆସିବି, ଆଲୋଚନା କରିବି ଆପଣଙ୍କ ସହ ଶକ୍ତିଧର ଏ ପୁରା ଦିଗକୁ ନେଇକି। ଅନ୍ୟପଟେ ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ସାମ୍ନାକୁ ଆସିଛି ଓଟିଭି ଏମଡିଙ୍କ ଅସଲ ଚେହେରା। ସବୁ ଜାଣିଶୁଣି ଚପାଇ ଦେବାକୁ ଉଦ୍ୟମ କରିଥିଲେ ଏମଡି ଜଗିମଙ୍ଗତ ପଣ୍ଡା।